ଆଜି ଦ୍ୱାଦଶୀ ତିଥିରେ ରଥ ଉପରେ ଠାକୁରଙ୍କୁ ଅଧରପଣା ଲାଗି ହେବ। ଅଧରପଣା ନୀତି ରାତି 8ଟାରେ ସମ୍ପନ୍ନ କରିବାକୁ ଧାର୍ଯ୍ୟ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧର ଉଚ୍ଚା ତୁମ୍ବାକୃତି ମାଟି ପାତ୍ରରେ ପଣା ପ୍ରସ୍ତୁତ ହେବ। ଭୋଗ ପରେ ରଥ ଉପରେ ହାଣ୍ଡି ଭଙ୍ଗାଯିବ। ଏହି ଭୋଗ ପଣା ରଥର ପାର୍ଶ୍ୱ ଦେବାଦେବୀ, ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ। ସେପରି ଆଜି ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତିରେ ଗରୁଡ଼ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରାଯିବ। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଭିଡ଼ ତ ଲାଗି ରହିଛି ଆଜି, କିନ୍ତୁ ଯେଉଁଭଳିଆ ରହିଛି ଅଧରପଣା ନୀତି ରହିଛି, କେତେବେଳେ ଇଏ ଆରମ୍ଭ ହେବ ରୀତିନୀତି ଏବଂ ଆଜି କେତେ ଭିଡ଼ ଆମେ କହିପାରିବା ପୁରୀରେ ଅଛନ୍ତି?
ଦେଖନ୍ତୁ, ଆଜି 3:30ରୁ 4:30 ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ। ଆପଣ ଏବେ ଦେଖୁଛନ୍ତି ଏ ଚିତ୍ର ହେଉଛି ଆପଣଙ୍କର ମହାପ୍ରଭୁଙ୍କର ବେଶ ଚାଲିଛି। ଏବେ ବେଶ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ। ସକାଳ ଧୂପ ନୀତି ସରିଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7ରେ କେବଳ। ଏବଂ ୟା ପରେ 4:30ରୁ ମହାପ୍ରଭୁଙ୍କର ଅଧର ପଣାର ଯେଉଁ ପ୍ରଣାଳୀ, ତାପରେ ତାର ପ୍ରୋସେସ ଆରମ୍ଭ ହେବ। ପାଖାପାଖି 5 ଘଣ୍ଟା, 4.5 ଘଣ୍ଟାରୁ 5 ଘଣ୍ଟା ତାର ପ୍ରଣାଳୀ ଲାଗିବ, ଯାହାକି ରାତି 8ଟାରେ ମହାପ୍ରଭୁଙ୍କର ଅଧର ଚୁମ୍ବି ଅଧର ପଣା ସେ ଯେଉଁ ଥୁଆ ହେବ ହାଣ୍ଡିରେ 3ଟି ଲେଖେ ପ୍ରତ୍ୟେକ ରଥରେ 9ଟି ଅଧର ଚୁମ୍ବି ଅଧର ପଣାର ହାଣ୍ଡି ରଖାଯିବ। ଏବଂ ଯେଉଁ ପଣା ରହିବ ତା ଦେହରେ ଛାଚି, ନବାତ, ଆପଣଙ୍କର ସର, ଛେନା, କଦଳୀ, କର୍ପୂର ଏବଂ ସମସ୍ତ ମିଶ୍ରିତ କରାଯିବ। ଏବଂ ଏ ପ୍ରକ୍ରିୟା ଆପଣ ଜାଣିଛନ୍ତି, ଏଠାରେ ଛାଉଣି ମଠ କୂଅରୁ ମହାପ୍ରଭୁଙ୍କର ଏଇ ଯେଉଁ ପଣା ପାଇଁ ସେଠାରୁ ପାଣି ଯିବ। ଯେଉଁ ପାଣିଆ ଆପଟ ମାନେ ସେମାନେ ବୋହି ନେବେ ପାଣି। ଏବଂ ୟା ପୂର୍ବରୁ ଆପଣ ଯେଉଁ ରାଧାବଲ୍ଲଭୀ ମଠ, ପ୍ରଥମରୁ ରାଧାବଲ୍ଲଭୀ ମଠରେ ଯେଉଁ କୂଅ ଥିଲା ସେ କୂଅରୁ ଜଳ ଆସୁଥିଲା ଗରାରେ, କିନ୍ତୁ କାଳକ୍ରମେ ସେ କୂଅରୁ ଆଉ ଆସିଲା ନାହିଁ, ବନ୍ଦ ହୋଇଗଲା। ଏବେ ବର୍ତ୍ତମାନ ଛାଉଣି ମଠର ଯେଉଁ କୂଅ ରହିଛି ଆପଣଙ୍କର ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ଛାଉଣି ମଠ, ଛାଉଣି ମଠ ସମ୍ମୁଖରେ ହେଉଛି କୂଅ ଏବଂ ସେଇ କୂଅରୁ ପାଣିଆ ଆପଟମାନେ ପାଣି ଧରି ମହାପ୍ରଭୁଙ୍କର ରଥ ଉପରକୁ ନେବେ। ବଡ଼ ହଣ୍ଡା ରହିଛି, ପିତ୍ତଳର ହଣ୍ଡା, ସେ ହଣ୍ଡାରେ ରଖିବେ ଏବଂ ତାପରେ ମହାପ୍ରଭୁଙ୍କର ପ୍ରଣାଳୀ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଉଛି ଏ ଅଧରପଣା ହେଉଛି ଇଏ ମଣିଷଙ୍କ ପାଇଁ ନୁହେଁ, ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବା ପରେ ତାକୁ କିଭଳି ଭାବରେ ତାକୁ ଭଙ୍ଗାଯିବ ଏଇଥିପାଇଁ ତାକୁ ସବୁ ଚଣ୍ଡୀ ଚାମୁଣ୍ଡା ଯିଏ ରହିଛନ୍ତି ଅତୃପ୍ତ ଆତ୍ମା, ଏଇମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ରଥ ଉପରେ ତାକୁ ଭାଙ୍ଗି ଦିଆଯିବ। କାରଣ ବର୍ଷ ତମାମ ସେମାନେ ଅପେକ୍ଷାରତ ଥିବେ ଯେ ମହାପ୍ରଭୁଙ୍କର ରଥ ଉପରେ ଯେଉଁ ଅଧରପଣା ଭଙ୍ଗା ହେବ ସେମାନେ ପାଇଲେ ତୃପ୍ତି ହେବେ। ସେଇଥିପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଇଏ ଯେଉଁ ଅଧର ଚୁମ୍ବି ତିନି ତିନୋଟି 9ଟି ହାଣ୍ଡି ଏବଂ ତା ସହିତ ପ୍ରଭୁ ବଳଭଦ୍ରଙ୍କ ରଥରେ ଏବଂ ରହିଛନ୍ତି ଯେ କି ରାମକୃଷ୍ଣ, ରାମକୃଷ୍ଣଙ୍କ ପାଇଁ ଛୋଟ 2ଟି ହାଣ୍ଡି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିଛନ୍ତି ଯେଉଁ ତାଙ୍କର ଚଳନ୍ତି ପ୍ରତିମା, ତାଙ୍କ ପାଖରେ ଗୋଟିଏ ଦୁଇଟି ଛୋଟ ହାଣ୍ଡି ଏବଂ ଏ ସମସ୍ତ ମିଶି 12ଟି ହାଣ୍ଡି। ଏ 12ଟି ହାଣ୍ଡି ମହାପ୍ରଭୁଙ୍କର ସମ୍ପନ୍ନ ହେବା ପରେ ନୀତି ତା ଉପରେ ଭଙ୍ଗାଯିବ ଏବଂ ଭଙ୍ଗାଗଲା ପରେ ସମ୍ପନ୍ନ ହେବ ଆଜିର ଅଧରପଣା ନୀତି। କିନ୍ତୁ ଗୋଟିଏ କଥା କହି ରଖିବି, ମହାପ୍ରଭୁଙ୍କର ଏ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଇ ବାହୁଡ଼ା ଯାତ୍ରାରେ ଯେତେବେଳେ ଆସନ୍ତି ମହାପ୍ରଭୁ ସିଂହଦ୍ୱାରରେ ଅଧିଷ୍ଠିତ ରହନ୍ତି ରଥାରୂଢ଼ ଅବସ୍ଥାରେ, ପ୍ରତ୍ୟେକ ରଥରେ 3ଟି ଲେଖେ ହାଣ୍ଡି ଅଧରପଣା ପ୍ରଥମେ ଆଗ ଦିଆଯାଉଥିଲା ବହୁ ବର୍ଷ ପୂର୍ବେ। ଏହା ଦଶମୀ, ଏକାଦଶୀ, ଗତକାଲି ଯାଇଛି ଆପଣଙ୍କର ହରିଶୟନ ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ। 3 ଦିନରେ ତିନି ତିନୋଟି ହାଣ୍ଡି ରଖାଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିଲା। ଏ ବିଧି ବନ୍ଦ ହୋଇଯାଇଛି, ଏ କେବଳ ଗୋଟିଏ ଦିନକୁ ପାଳନ କରାଯାଉଛି। କିନ୍ତୁ ଆଜି ଯେଉଁ ପାଳନ କରାଯିବ ତାହା ନିଶ୍ଚିତ ଭାବରେ ତାକୁ ସବୁଠାରୁ ବଡ଼ କଥା ଯେ କି ମହାପ୍ରଭୁଙ୍କର ତାପରେ ମହାସ୍ନାନ ରହିଛି। ଅଧରପଣା ନୀତି ସମ୍ପନ୍ନ ହେବା ପରେ ଆପଣ ଦେଖିପାରୁଥିବେ ଏବେ ସିଧାସଳଖ ମାଙ୍କର ଏବଂ ପ୍ରଭୁଙ୍କର ଦୁଇ ଭାଇଙ୍କର ଏବେ ବର୍ତ୍ତମାନ ସେ ବେଶ ଚାଲିଛି। ବେଶ ପରେ ଆରମ୍ଭ ହେବ ମଧ୍ୟାହ୍ନ ଧୂପ ନୀତି। ମଧ୍ୟାହ୍ନ ଧୂପ 3:30ରୁ 4:30 ପର୍ଯ୍ୟନ୍ତ ଲାଗିବ ଏବଂ ତାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ଯେଉଁ ଅଧରପଣା ନୀତି। ଆଉ 3ଟି ଅଧର ଚୁମ୍ବି ହାଣ୍ଡି ରଖାଯିବ ମହାପ୍ରଭୁଙ୍କର, ତିନି ପ୍ରଭୁଙ୍କର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନଙ୍କ ସମ୍ମୁଖରେ ତିନିଟି ରଖାଯିବ ଏବଂ ଛୋଟ ହାଣ୍ଡି ପ୍ରଭୁଙ୍କର ବଳଭଦ୍ରଙ୍କର ପାଖରେ ଯୋଡ଼ିଏ ରଖାଯିବ।
ସୁଦର୍ଶନଙ୍କ ବିଲକୁଲ
ରାମକୃଷ୍ଣ ଏବଂ ମଦନ ମୋହନ ଯିଏ ଅଛନ୍ତି ଆପଣଙ୍କର ଜଗନ୍ନାଥଙ୍କ ରଥରେ, ତାଙ୍କ ପାଖରେ ଯୋଡ଼ିଏ ହାଣ୍ଡି ଏ ସମ୍ପନ୍ନ ହେବ।
ନିହାତି ଭାବରେ ଚିତ୍ତରଞ୍ଜନ ମହାନ୍ତି, ଆପଣ ଯେମିତି ସୂଚନା ଦେଉଥିଲେ, କିନ୍ତୁ ଆତୁର ନୟନରେ ଅନେଇ ରହିଥିବେ ଅଶରୀରୀ ଯେଉଁ ଚଣ୍ଡିଚାମୁଣ୍ଡା ବର୍ଷ ତମାମ ଯେମିତି ଭାବରେ ଏ ପଣା ଟିକକ ପାଇବା ପାଇଁ ମହାପ୍ରଭୁଙ୍କର। ତେଣୁ ଇଏ ତାଙ୍କର ଯେଉଁ ଅତୃପ୍ତ ଆତ୍ମା ଗୁଡ଼ିକ ରହିଛନ୍ତି ବା ଚଣ୍ଡିଚାମୁଣ୍ଡା ରହିଛନ୍ତି, ତାଙ୍କର ଇଚ୍ଛା ଆଜି ପୂରଣ ହେବ। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି।